Welcome to my DNA study classes. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍ ବୁକ୍ର କିଛି ଟ୍ରାନ୍ସଲେସନ୍। ଏହାକୁ ଲେଖିଛନ୍ତି ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟ। ଆଜି ଆମେ କରିବା lesson number 3, page number 21, use of some adverbs and adverbials with their inversion. ଆଜି ଆମେ କରିବା ଷ୍ଟ୍ରକ୍ଚର ନମ୍ବର 13, 14, 15, 16। ପ୍ରଥମେ ଦେଖିବା ଷ୍ଟ୍ରକ୍ଚର ନମ୍ବର 13, ହାର୍ଡ଼, ହାର୍ଡ଼ଲି ଲଗେଇ କିଛି ଏକ୍ଜାମ୍ପଲ୍ କରିବା। ସେ ଆଜି ଖୁବ୍ କଠିନ ପରିଶ୍ରମ କରିଛି। He has worked very hard today. ସେ ଦୌଡ଼ରେ ଜିତିବା ଲାଗି ଭାରି ଚେଷ୍ଟା କଲେ। He tried very hard to win the race. କଠିନ ପରିଶ୍ରମ କଲେ ତୁମେ ନିଶ୍ଚିତ ଜୟଯୁକ୍ତ ହେବ। If you labour hard, you will surely succeed. ଗତ ସନ୍ଧ୍ୟାରେ ଭାରି ବର୍ଷା ହୋଇଥିଲା। It rained very hard last evening. ଅଳସୁଆ ଲୋକମାନେ ଜୀବନରେ କ୍ୱଚିତ୍ ସଫଳତା ହାସଲ କରନ୍ତି। Idle people hardly achieve success in their lifetime. ସେ ଏତେ ବଦଳି ଯାଇଛି ଯେ ମୁଁ ତାକୁ ସହଜରେ ଚିହ୍ନି ପାରିଲି ନାହିଁ। He has changed so much that I could hardly recognise him. ବକ୍ତା ଏତେ ଧୀର ସ୍ୱରରେ କହିଲେ ଯେ ଆମେ ଖୁବ୍ କ୍ୱଚିତ୍ ଶୁଣିପାରିଲୁ। The speaker spoke so softly that we could hardly hear him. ଚାଲନ୍ତୁ ଆମେ ଦେଖିବା ଷ୍ଟ୍ରକ୍ଚର ନମ୍ବର 14, ଲେଟ୍, ଲେଟଲି ଓ ରିସେଣ୍ଟଲି ଲଗାଇ କିଛି ଏକ୍ଜାମ୍ପଲ୍ ଦେଖିବା। ସେ ଖୁବ୍ ଉଛୁରରେ ପହଞ୍ଚିଲେ। He arrived very late. ଉଛୁର ରାତିରେ ଡକାୟତି ହୋଇଥିଲା। The robbery took place late at night. ସେ ଖୁବ୍ ଉଛୁରରେ ବାହା ହୋଇଥିଲେ। He married late in life. ସେ ମୋତେ ଉପରବେଳା ଖୁବ୍ ଉଛୁରରେ ଟେଲିଫୋନ୍ କରିଥିଲେ। He telephoned me late in the afternoon. ପିଲାଟା ଏବେ ଏଇ ନିକଟରେ ଚୋର ପାଲଟି ଯାଇଛି। The boy has lately become a thief. ତମେ ଏବେ ଏଇ ଅଳ୍ପ ଦିନ ଭିତରେ କୌଣସି ଉପନ୍ୟାସ ପଢ଼ିଛ କି? Have you read any novel lately? ଚାଉଳ ଦର ଏବେ ଏଇ ଅଳ୍ପ ଦିନ ମଧ୍ୟରେ ଖୁବ୍ ବଢ଼ିଯାଇଛି। The price of rice has lately gone up. ମୁଁ ତାକୁ ଏବେ କଟକରେ ଦେଖିଥିଲି। I saw him recently at Cuttack. ସେ ଏବେ ଏଇ ନିକଟରେ କ୍ରିକେଟ ଖେଳିବା ଆରମ୍ଭ କରିଛି। He has recently begun playing cricket. ମନେରଖ, ଲେଟଲି ଓ ରିସେଣ୍ଟଲି ଯଦିଓ ଏକା ଅର୍ଥ ପ୍ରକାଶ କରନ୍ତି, ତଥାପି ଲେଟଲି କେବଳ ପରଫେକ୍ଟ ଟେନ୍ସ କ୍ରିୟା ସହିତ ଏବଂ ରିସେଣ୍ଟଲି ଉଭୟ ପାଷ୍ଟ ଓ ପରଫେକ୍ଟ ଟେନ୍ସର କ୍ରିୟା ସହିତ ଲାଗେ। ତେଣୁ "I saw him lately at Cuttack" ଏଇଟା ହେଉଛି ଭୁଲ। "I have seen him lately at Cuttack" ଏଇଟା ହେଉଛି ଠିକ୍ ଏବଂ "I saw him recently at Cuttack" ଏଇଟା ହେଉଛି ଠିକ୍। ଚାଲନ୍ତୁ ଆମେ ଷ୍ଟ୍ରକ୍ଚର ନମ୍ବର 15 କରିବା। ସର୍ଟ ଓ ସର୍ଟଲି ଲଗେଇକି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ସାଇବେରିଆରେ ଗ୍ରୀଷ୍ମକାଳ ଅଳ୍ପ ଓ ଶୀତକାଳ ଦୀର୍ଘ। In Siberia, summer is short and winter is long. ମୋର ଟଙ୍କାର ଅଭାବ। I am short of funds. ବଜାରରେ ବର୍ତ୍ତମାନ ଡାଲି ଚାଉଳର ଅଭାବ। Rice and dal are now in short supply in the market. Shortly ଅର୍ଥ ହେଉଛି ଅଳ୍ପ ସମୟ ପୂର୍ବରେ ବା ପରେ। ଯଥା, ସେ ଏଇ ଅଳ୍ପ ସମୟ ପରେ ଆସି ପହଞ୍ଚିବ। He will arrive here very shortly. ବାପା ମରିବାର ଅଳ୍ପ ସମୟ ପୂର୍ବରୁ ତା ମା ମଧ୍ୟ ମରିଯାଇଥିଲା। His mother had died shortly before his father's death. ପରୀକ୍ଷା ସରିବାର ମାତ୍ର ଅଳ୍ପଦିନ ପରେ ଫଳ ଘୋଷଣା କରାଯିବ। The results will be announced shortly after the examination is over. ଚାଲନ୍ତୁ ଆମେ ଆଉ କିଛି ଟ୍ରାନ୍ସଲେସନ୍ କରିବା। କଠିନ ପରିଶ୍ରମ କର, ତମେ ନିଶ୍ଚୟ ସଫଳ ହେବ। Work hard, you will be successful. ଶୀତଦିନେ ଆମେ କ୍ୱଚିତ୍ କେଉଁଠି ପାଚିଲା ଆମ୍ବ ପାଉ। In winter we hardly get any ripe mangoes. ସେତେବେଳେ ଦିନ ପ୍ରାୟ 2ଟା ହୋଇଥିଲା କି ନାହିଁ? It was about 2 o'clock at that time. କଣ୍ଟାଟିକୁ ସେ ଖୁବ୍ ଜୋରରେ ପିଟିଦେଲେ ଏବଂ ତାହା କାନ୍ଥ ଭିତରକୁ ଗଳିଗଲା। He hit the thorn so hard that it melted into the wall. ସେ ବର୍ଷକରେ କ୍ୱଚିତ୍ ଥରେ ଅଧେ ପୁରୀ ଯାଏ। He hardly goes to Puri once in a year. କାଲି ରାତିରେ ସେ ଖୁବ୍ ଉଛୁରରେ ଘରେ ପହଞ୍ଚିଲା। He reached home very late at night.
ଖୁବ୍ ଉଛୁର ରାତିରେ ଘରେ ନିଆଁ ଲାଗିଯାଇଥିଲା। The house caught fire very late at night. ଦୁର୍ଘଟଣାଟି ଗତ ଶନିବାର ଦିନ ଉଛୁରରେ ଘଟିଥିଲା। The accident took place late on Saturday. ଖୁବ୍ ଉଛୁରରେ ମାର୍ଚ୍ଚ ମାସରେ ପରୀକ୍ଷା ହେବ। The examination will be held late in March. ସେ ବସ୍ ପାଇଲା ନାହିଁ, ତେଣୁ ଖୁବ୍ ଉଛୁରରେ ଅଫିସରେ ପହଞ୍ଚିଲା। He did not get the bus, so he reached office very late. ବୁଢ଼ାଟି ଏବେ ମରିଗଲା। The old man died recently. ଏପରି କଥା ଏବେ ନିକଟରେ ଘଟିନାହିଁ। Such an incident has not occurred recently. ତମେ ଅଳ୍ପ ଦିନ ପରେ ସବୁକଥା ଜାଣିପାରିବ। You will know everything very shortly. ବିବାହର ଅଳ୍ପକାଳ ପୂର୍ବରୁ ସେ ବିଲାତରୁ ଫେରିଥିଲେ। He returned from England shortly before his marriage. ତମେ ସଫଳ ହେବ। You will be successful. You will achieve success. You will come out successful. ଦିନ 2ଟା ହୋଇଥିଲା କି ନାହିଁ? It was hardly 2 o'clock. ଏତେ ଜୋରରେ। So hard. ପିଟିଦେଲା। Struck the nail. ଗଳିଗଲା। Went clean into the wall. କ୍ୱଚିତ୍ ଥରେ ଅଧେ। Hardly once. ଘରେ ପହଞ୍ଚିଲା। Reached home. Arrived at home. ଖୁବ୍ ଉଛୁରରେ। Too late. ଖୁବ୍ ଉଛୁର ରାତିରେ। Very late at night. ଘରେ ନିଆଁ ଲାଗିଯାଇଥିଲା। The house caught fire. ଦୁର୍ଘଟଣା। ଆକ୍ସିଡେଣ୍ଟ। ଘଟିଗଲା। ଅକର୍ଡ ବା ଟୁକ୍ ପ୍ଲେସ୍। ପରୀକ୍ଷା ହେବ। The examination will be held. ଖୁବ୍ ଉଛୁରରେ ମାର୍ଚ୍ଚ ମାସରେ। Late in March. ଏବେ ମରିଗଲା। Died recently. ଘଟିନାହିଁ। Has not occurred. ଏବେ ନିକଟରେ। ରିସେଣ୍ଟଲି। ବିଲାତ। ଇଂଲଣ୍ଡ। ବିବାହର ଅଳ୍ପକାଳ ପୂର୍ବରୁ। Shortly before his marriage. ଚାଲନ୍ତୁ ଆମେ ଷ୍ଟ୍ରକ୍ଚର ନମ୍ବର 16 ପଢ଼ିବା। ଇନଭର୍ସନ୍। ଆଡ଼ଭର୍ବ ଓ ଆଡ଼ଭର୍ବିଆଲ ମାନଙ୍କୁ ବାକ୍ୟର ମୂଳକୁ ଘେନି ଆସିଲେ କ୍ରିୟାପଦ କର୍ତ୍ତାପଦର ପଛକୁ ଚାଲିଆସେ। ଏହାକୁ ଇନଭର୍ସନ୍ କୁହାଯାଏ। ଚାଲନ୍ତୁ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ତା ଭଳି ବୋକା ଲୋକ ମୁଁ କ୍ୱଚିତ୍ ଦେଖିଛି। Seldom have I seen such a fool like him. କଟକରେ ସେ କ୍ୱଚିତ୍ ମୋ ସହିତ ଦେଖା କରିଥିଲେ। Seldom did he meet me at Cuttack. ଜୀବନରେ କ୍ୱଚିତ୍ ଏଭଳି ଜିନିଷ ଘଟେ। Seldom do these things occur in life. ସେ ଘରେ ପାଦ ଦେଇଛନ୍ତି କି ନାହିଁ ବର୍ଷା ହେଲା। Hardly had he set his foot at home when it rained. ରାତିରେ ସେ କ୍ୱଚିତ୍ କେତେବେଳେ କେମିତି ବାହାରକୁ ଯାଆନ୍ତି। Hardly does he go out at night. କେବଳ ସେ କାଲି ମୋତେ ଏକଥା କହିଥିଲେ। Only yesterday did he mention it to me. କେବଳ ଧ୍ୟାନ ଦ୍ୱାରା ତମେ ଈଶ୍ୱରଙ୍କୁ ଅବବୋଧ କରିପାରିବ। Only by meditation can you realize God. ଏଭଳି କଥା କେବେ ଘଟି ନଥିଲା। Never did such a thing happen. ତମେ ମିଛୁଆ ବୋଲି ମୁଁ ତାଙ୍କୁ କେବେ କହିନାହିଁ। Never have I told him that you are a liar. ତାଙ୍କୁ ଦେଖିନାହିଁ କି ଜାଣିନାହିଁ। Neither have I seen him nor do I know him. Neither did he read nor did he pass. ଏଭଳି ଦୃଶ୍ୟ କୌଣସି ସ୍ଥାନରେ ଦେଖାନାହିଁ। ଏଭଳି ଦୃଶ୍ୟ କୌଣସି ସ୍ଥାନରେ ଦେଖିନାହିଁ। Nowhere have I seen such a sight as this. ତମକୁ ସେ କୌଣସି ସମୟରେ ମିଛୁଆ ବୋଲି କହିନାହିଁ। In no time has he called you a liar. ଚାଲନ୍ତୁ ଆମେ ଆଉ କିଛି ଟ୍ରାନ୍ସଲେସନ୍ କରିବା। ମୋ ଜୀବନରେ ମୁଁ କେବେ ଚୋରି କରିନାହିଁ। I have never stolen anything in my life. କୌଣସି ଋତୁରେ ଏଠାରେ ଆମ୍ବ ମିଳେନାହିଁ। Mangoes are not available here in any season. କେବଳ ବୋକାମାନେ ହିଁ ନିଜକୁ ବଡ଼ ବୋଲି ମନେ କରନ୍ତି। Only fools think they are great. କେବଳ ଗତକାଲି ମୁଁ ଜାଣିଲି ଯେ ତମେ ଫେଲ୍ ହୋଇଯାଇଛ। Only yesterday I came to know that you have failed. ପରିଶ୍ରମୀ ଲୋକ କ୍ୱଚିତ୍ ଅଭାବଗ୍ରସ୍ତ ହୁଅନ୍ତି। Hardworking people are rarely in want. ସତ୍ ଲୋକମାନେ କ୍ୱଚିତ୍ ଅସତ୍ ଉପାୟରେ ଧନ ରୋଜଗାର କରନ୍ତି। Honest people rarely earn wealth by dishonest means. ମୁଁ ଘରେ ପହଞ୍ଚିଛି କି ନାହିଁ ବର୍ଷା ଆରମ୍ଭ ହେଲା। It started raining before I reached home. ଚାଲନ୍ତୁ ଆମେ କିଛି ନୋଟ୍ସ ପଢ଼ିବା। କେବେ ଚୋରି କରିନାହିଁ। Never have I stolen. ଏଠାରେ କୌଣସି ଋତୁରେ ଆମ୍ବ ମିଳେ ନାହିଁ। In no season are mangoes available here. କେବଳ ବୋକାମାନେ। Only the fools. ବଡ଼ ମନେ କରନ୍ତି। Do consider themselves big. କେବଳ ଗତକାଲି ଜାଣିଲି। Only yesterday did I know. ପରିଶ୍ରମୀ ଲୋକ। ଇଣ୍ଡଷ୍ଟ୍ରିୟସ୍ ମେନ୍ ବା ଲାବୋରିୟସ୍ ମେନ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।